ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ଉଦଯାପିତ ହୋଇଛି ଦଣ୍ଡଯାତ୍ରା। ଜିଲ୍ଲାରେ ଚୈତ୍ର ମାସରେ କାଷ୍ଠା ଓ ନିଷ୍ଠାର ସହ ପାଳନ ହୋଇଥିବା ଦଣ୍ଡଯାତ୍ରା ଏକ ଭିନ୍ନ ପରମ୍ପରା ବହନ କରିଆସୁଛି। ମହାବିଷୁବ ସଂକ୍ରାନ୍ତି ଦିନ ଦଣ୍ଡୁଆମାନେ ନିଜ ଦଳ ସହ ବିରାଟ ପଟୁଆରରେ ମହାପ୍ରଭୁଙ୍କୁ ଧରି ବିଭିନ୍ନ ବେଶ ଧାରଣ କରି ନାଚି ନାଚି ଗ୍ରାମକୁ ଆସିଥାନ୍ତି। ଏ ସମୟରେ ଶ୍ରଦ୍ଧାଳୁମାନେ ଘର ସାମ୍ନାରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ସମସ୍ତ ବ୍ରତଧାରୀମାନେ ଉପବାସ ରହି ନିଜର ବ୍ରତ ଶେଷ କରିଥାନ୍ତି। ଆଜି ଜିଲ୍ଲାର ଅନେକ ଗ୍ରାମରେ ଝାମୁଯାତ୍ରା ପାଳନ କରାଯାଇଛି। ଭକ୍ତମାନେ 12 ହାତ ଲମ୍ବ ଖଳାରେ ଥିବା ନିଆଁରେ ଖାଲି ପାଦରେ ଚାଲିଥିଲେ। ପବିତ୍ର ଚୈତ୍ର ମାସରେ ଗାଁ ଗାଁରେ ଦଣ୍ଡଯାତ୍ରା, ଶିବଶକ୍ତିଙ୍କ ଗ୍ରାମେ ଗ୍ରାମେ ଭ୍ରମଣ, 16 ସୁଅଙ୍ଗ ଦଣ୍ଡନାଚ, ମଣି ଡାକରେ ଉଛୁଳି ପଡୁଥିଲା ଗାଁଠୁ ସହର। ଚାରିଆଡ଼େ ଭକ୍ତିମୟ ପରିବେଶ ହୋଇ ଆସୁଥିବା ବେଳେ ଆଜି ଶେଷ ହୋଇଛି ଦଣ୍ଡଯାତ୍ରା। ସେହିଭଳି ବୌଦ୍ଧ ଜିଲ୍ଲାର ହରଭଙ୍ଗା ମା ରୁଦ୍ରକାଳୀ ଦଣ୍ଡ ଆଜି ଉଦଯାପିତ ହୋଇଛି। 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ରୁଦ୍ରକାଳୀ ଦଣ୍ଡରେ ଶହ ଶହ ମାନସିକଧାରୀ ଭକ୍ତ 13 ଭକତା ମାନସିକ ବ୍ରତ ରଖି ମା ରୁଦ୍ରକାଳୀ ଓ ବାବା ଆଦେଶ୍ୱରଙ୍କ ଠାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ପଣା ପାଣି ଢାଳି ଉଦଯାପିତ କରିଛନ୍ତି। ବୌଦ୍ଧ ସହର ଦାନିସାହି ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ବୌଦ୍ଧ ଜିଲ୍ଲା କଲଚରାଲ ଏକାଡେମୀର ବିଷୁବ ମିଳନ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ଏକାଡେମୀର ଉପସଭାପତି ସ୍ତମ୍ଭକାର ତଥା ଶିଶୁ ସାହିତ୍ୟିକ ଧ୍ରୁବଚରଣ ଘେବଲା ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଅଧିବକ୍ତା ସୁଧୀର କୁମାର କର୍ଣ୍ଣ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବରାଜ ନାୟକ ସମ୍ମାନିତ ଅତିଥି ଓ ସମ୍ପାଦକ ରମେଶ ପ୍ରସାଦ ମେହେର ମଞ୍ଚାସୀନ ଥିଲେ। ବିଷୁବ ସଂକ୍ରାନ୍ତି ଏକ କୃଷିଭିତ୍ତିକ ପର୍ବ। ପ୍ରକୃତିରୁ ଆମେ ଉପକୃତ ହୋଇଥାଉ। ଆମର ପ୍ରତିଟି ସାରସ୍ୱତ ସାହିତ୍ୟ ଆଲୋଚନା ସମାଜ ହିତ ଦୃଷ୍ଟିରୁ ହେବା ଆବଶ୍ୟକ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଶ୍ରୀ ମେହେର ଅତିଥି ପରିଚୟ କରିଥିବା ବେଳେ ଚନ୍ଦ୍ରକାନ୍ତ ନାୟକ କବିତା ସଂଯୋଜନା କରିଥିଲେ। କବି ରାଜକୁମାର ପ୍ରଧାନ, ଦେବେନ୍ଦ୍ର କୁମାର ଦେହୁରୀ, ଟଙ୍କଧର ସାହୁ, ଗିରୀଶ ଚନ୍ଦ୍ର ମହାକୁଳ ଓ ଚନ୍ଦ୍ରକାନ୍ତ ନାୟକ ପ୍ରମୁଖ ନିଜ ନିଜ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାସମାରୋହରେ ପାଳିତ ହୋଇଛି। ଜିଲ୍ଲା ପାଠାଗାରଠାରେ ଆୟୋଜିତ ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଅଧ୍ୟକ୍ଷତା କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ ସାହୁ, ଅଧ୍ୟାପକ ପ୍ରତାପ ରଥ, ସାହିତ୍ୟିକ ନୀଳଲୋହିତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଗୁଣାବଳୀ ମାର୍ଗଦର୍ଶନ ନେଇ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କ ସମେତ ଅନ୍ୟମାନେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯିବା ସହିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ଅବସରରେ ଭଗବାନ ହନୁମାନଙ୍କ ପୂଜା କରାଯିବା ସହ ପଣା ସଂକ୍ରାନ୍ତି ଅବସରରେ ପଣା ଭୋଗ ବଣ୍ଟନ କରାଯାଇଛି। ବୌଦ୍ଧ ମହାନଦୀ ଗର୍ଭରେ ବିରାଜମାନ ସିଦ୍ଧ ହନୁମାନଙ୍କ ପୀଠରେ ବିଶେଷ ପୂଜାର ଆୟୋଜନ କରାଯାଇଥିଲା। ଆଦର୍ଶ ଥାନା ପରିସରରେ ହନୁମାନ ଜୟନ୍ତୀରେ ଥାନା ପରିସରରେ ଥିବା ହନୁମାନଙ୍କ ମୂର୍ତ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଶ୍ରୀ ରଘୁନାଥ ମନ୍ଦିରଠାରେ ଓ ଚନ୍ଦ୍ରଚୂଡ଼ ମନ୍ଦିରଠାରେ 108 ହନୁମାନ ଚାଳିଶା ପାଠ କରାଯିବା ସହ ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା। କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ହନୁମାନ ଜୟନ୍ତୀ ପାଳିତ ହୋଇଛି। ଶାନ୍ତନୁ କୁମାର ଥାଟି, ଧବଳେଶ୍ୱର ସିଂ, ଲକି କର୍ମୀଙ୍କ ନେତୃତ୍ୱରେ ପ୍ରଭୁ ହନୁମାନଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ସାମୂହିକ ହନୁମାନ ଚାଳିଶା ପଠନ କରିଥିଲେ ଏବଂ ଭଜନ କୀର୍ତ୍ତନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହାବିଷୁବ ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ପଣା ପ୍ରସାଦ ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଯାଇଛି ପଣା ସଂକ୍ରାନ୍ତି। ଘରେ ଘରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ପରେ ପଣା ଭୋଗ ଲାଗି ହେଲା ପରେ ପରିବାର ସହ ପଣାର ମଜା ନେଇଛନ୍ତି ଲୋକେ। ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ପକ୍ଷରୁ ତିଲେଶ୍ୱରଠାରେ ପଣା ସଂକ୍ରାନ୍ତି ପର୍ବ ଅବସରରେ ସାଧାରଣ ଲୋକଙ୍କୁ ପଣା ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧ ସହରର 30ରୁ ଅଧିକ ସ୍ଥାନରେ ବିଭିନ୍ନ ମନ୍ଦିର କମିଟି, ସାମାଜିକ ସଂଗଠନଗୁଡ଼ିକ ପକ୍ଷରୁ ପଣା ବଣ୍ଟନ ବ୍ୟବସ୍ଥା କରାଯାଇଥିଲା।
ଶ୍ରୀରାମ, ଜୟ ବୀର ହନୁମାନ।
ଗୌରୀକମୟ ହେଲା ବୌଦ୍ଧ ଜିଲା। ବୌଦ୍ଧ ଜିଲାର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ପକ୍ଷରୁ ଝଣ୍ଡା ପୂଜନ ସହ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଓଡ଼ିଆ ନବବର୍ଷ ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ସମଗ୍ର ବୌଦ୍ଧ ଜିଲା ଆଜି ଉତ୍ସବ ମୁଖର ହୋଇଉଠିଛି। ଆଜି ପ୍ରତ୍ୟୁଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଜିଲ୍ଲାର ବିଭିନ୍ନ ମନ୍ଦିର ଓ ପୂଜାପୀଠ ଗୁଡ଼ିକରେ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଆ ନବବର୍ଷକୁ ସ୍ୱାଗତ କରିବା ସହ ହନୁମାନ ଜୟନ୍ତୀ ଅବସରରେ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଆୟୋଜିତ ହୋଇଛି। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବୌଦ୍ଧ ସହରକୁ ଗୌରୀକମୟ କରିବା ସହ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବୌଦ୍ଧ ସହରକୁ ଗୌରୀକମୟ କରିବା ସହ ଅସ୍ତ୍ର ଓ ଝଣ୍ଡା ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ସେହିପରି କଣ୍ଟାମାଲ ବ୍ଲକରେ ମଧ୍ୟ ଏକ ବିରାଟ ବାଇକ୍ ଶୋଭାଯାତ୍ରା କଣ୍ଟାମାଲ ସହର, ମନମୁଣ୍ଡା ସହର ସମେତ ଉଚ୍ଚ ବାହାଲି, ତାଳପଡ଼ା, ଧୁଙ୍ଗିଆପଦର ଆଦି ଗ୍ରାମ ପରିକ୍ରମା କରିଥିଲା। ପଲସାଗୁଡ଼ା ଗ୍ରାମ ନିକଟରୁ ଏକ ଟ୍ରାକ୍ଟରରେ ଚାଲାଣ କରାଯାଉଥିବା 60 ଖଣ୍ଡ ଶାଳ ଚୌକାଠକୁ ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ଏହା ସହିତ ଟ୍ରାକ୍ଟର ଜବତ କରାଯିବା ସହ ସମ୍ପୃକ୍ତ 3 ଜଣ ଆସାମୀଙ୍କୁ ଗିରଫ କରିଛି। ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଜଙ୍ଗଲରେ ଲାଗୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ଏକ ଟ୍ରାକ୍ଟର ଯୋଗେ ଟ୍ରାକ୍ଟର ଟ୍ରଲିରେ 60 ଖଣ୍ଡ ଶାଳ ଚୌକାଠ ଲୋଡ୍ କରି ତା ଉପରେ ଚିପ୍ସ ଲୋଡ୍ କରି ଆଣୁଥିବା ସମୟରେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲା। ବନ ବିଭାଗ କର୍ମଚାରୀମାନେ ସନ୍ଦେହ କରି ଟ୍ରାକ୍ଟର ତଲାସି କରିବାରେ 60 ଖଣ୍ଡ ଶାଳ ଚୌକାଠ ପାଇଥିଲେ। ଟ୍ରାକ୍ଟର ସହ 60 ଖଣ୍ଡ ଶାଳ ଚୌକାଠକୁ ବନ ବିଭାଗ ଦ୍ୱାରା ଜବତ କରାଯାଇଥିଲା। ଗିରଫ 3 ଆସାମୀ ହେଲେ ଅଶ୍ୱିନୀ କବାଟ, ବିନୋଦ ସେଠୀ ଓ ରଞ୍ଜନ ମହାକୁଡ଼। ଏହି ଚଢ଼ାଉରେ କଣ୍ଟାମାଲ ରେଞ୍ଜର, ବରପଦର ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଓ ସ୍କ୍ୱାଡ କର୍ମଚାରୀମାନେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।